Good evening class. ଆଜି ଆମେ ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋର ଯାହା ସବୁ ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ ରହିଛି ତାହା କରିବା। ଦେଖିବା କେଉଁ କେଉଁ ପ୍ରଶ୍ନ ସବୁ ରହିଛି। ପ୍ରଥମେ ରହିଛି comprehension activities. Answer the following questions choosing the most appropriate answer from the options. ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। 1 ନମ୍ବର ଦେଇଛି, it in the second sentence in para 1 refers to dash: plant, music, scientific fact, scientist. It ବୋଲି ଯେଉଁ ସେକେଣ୍ଡ ସେଣ୍ଟେନ୍ସର ପାରାଗ୍ରାଫ 1ର ସେକେଣ୍ଡ ସେଣ୍ଟେନ୍ସରେ ଦେଇଛି, ଦେଖିବା। ପାରାଗ୍ରାଫ 1ର ସେକେଣ୍ଡ ସେଣ୍ଟେନ୍ସରେ ଇଟ୍ ବୋଲି ଦେଇଛି। It helps it grow. ତ ଏଠି କାହାକୁ କୁହାଯାଇଛି ନା ମ୍ୟୁଜିକକୁ। ଆନ୍ସର ହେବ music. Les Hasten was a dash: civil engineer, sound engineer, software engineer ନା ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଲେସ୍ ହାଷ୍ଟେନ୍ ଜଣେ ସାଉଣ୍ଡ ଇଞ୍ଜିନିୟର ଥିଲେ, ତ ଆନ୍ସର ହେବ ସାଉଣ୍ଡ ଇଞ୍ଜିନିୟର। 3 ନମ୍ବର ଦେଇଛି, Hasten in his experiment gave both banana plants dash. ହାଷ୍ଟେନ୍ ନିଜର ଯେଉଁ ଏକ୍ସପେରିମେଣ୍ଟ କରିଥିଲେ ଦୁଇଟି ବାନାନା ପ୍ଲାଣ୍ଟକୁ ନେଇ, କ'ଣ କ'ଣ ଦେଇଥିଲେ ଉଭୟ ଗଛକୁ ନା ଲାଇଟ୍, ହିଟ୍ ଆଣ୍ଡ ୱାଟର। 4 ନମ୍ବର ଦେଇଛି, which banana plant grew faster? କେଉଁ ବାନାନା ପ୍ଲାଣ୍ଟଟି ଶୀଘ୍ର ବଢ଼ିଥିଲା ନା ଯିଏ ମ୍ୟୁଜିକ୍ ଶୁଣିଥିଲା। ତ ଆନ୍ସର ହେବ the plant which listen to the music. Next ଦେଇଛି, the plants can take more nutrients if their breathing cells dash. ଗଛମାନେ କେତେବେଳେ ନିଜ ଶରୀରକୁ ଅଧିକ ପୋଷକ ନେଇପାରିବେ ନା ଯେତେବେଳେ ସେମାନଙ୍କର ବ୍ରିଦିଂ ସେଲ୍ ଖୋଲା ଥିବ। ତ ଆନ୍ସର ହେବ ଷ୍ଟେ ଓପେନ୍। ନେକ୍ସଟ କ'ଣ ଦେଇଛି ଦେଖିବା। Session 4, listening. Your teacher reads out the following statements. ତ ଏ ଭିତରୁ ଆମେ ଦେଖିବା ଯେ କେଉଁଠି ଟ୍ରୁ, କେଉଁଠି false. Listen to him and her and say whether they are true or false. ତ କେଉଁଠି ଟ୍ରୁ, କେଉଁଠି ଫଲ୍ସ ଦେଖିବା। 1 ନମ୍ବର ରହିଛି, Lin is a sound engineer. ତ ହାଷ୍ଟେନ୍ ସାଉଣ୍ଡ ଇଞ୍ଜିନିୟର ଥିଲେ, ଲିନ୍ ଇଞ୍ଜିନିୟର ଥିଲେ, ଲିନ୍ ତ ଜଣେ ଲେଖକ ଥିଲେ, ତ ଏହା ହେବ ଫଲ୍ସ। ନେକ୍ସଟ ଦେଇଛି, Hasten's theory say that plants definitely react to music. ହାଷ୍ଟେନ୍ କହିଥିଲେ ଯେ ମ୍ୟୁଜିକ୍ ଶୁଣିଲା ପରେ ପ୍ଲାଣ୍ଟ ରିଆକ୍ଟ କରେ, ତ ଏହା ହେବ ଟ୍ରୁ। 3 ନମ୍ବର ଦେଇଛି, Lin and Hasten are writers of the book Indoor Plants. ତ ଲିନ୍ ଆଣ୍ଡ ଜୟରାମ ତାଙ୍କେ ବୁକ୍ ଲେଖିଥିଲେ, ଇନଡୋର ପ୍ଲାଣ୍ଟସ୍ ଲେଖିଥିଲେ। ହାଷ୍ଟେନ୍ ତ ଜଣେ ଇଞ୍ଜିନିୟର ଥିଲେ, ସାଉଣ୍ଡ ଇଞ୍ଜିନିୟର, ତ ଏହା ହେବ ଫଲ୍ସ। ନେକ୍ସଟ ହେଇଛି, the vibration of the sound waves increase the growth of plants. ତ ଏ ଯେଉଁ ସାଉଣ୍ଡ ଶୁଭେ, ମାନେ ଭାଇବ୍ରେସନ୍ ଯେଉଁ, ମାନେ ଶବ୍ଦର ଯେଉଁ ଭାଇବ୍ରେସନ୍ ହୁଏ, ତାହା ଗଛ ବଢ଼ିବାରେ ସାହାଯ୍ୟ କରେ। ଯଦି ସେ ଖରାପ ସାଉଣ୍ଡ ହେଇଥିବ ତ ଗଛ ବଢ଼ିବାରେ କିପରି ସାଉଣ୍ଡ କରିବ? ସେ ସାଉଣ୍ଡ କ'ଣ କରେ ନା ଗଛର ବ୍ରିଦିଂ ସେଲ୍ ଓପେନ୍ କରିବାରେ ସାହାଯ୍ୟ କରେ। ଅଧିକ ଭଲ ସାଉଣ୍ଡ ହେଇଥିବ ତ ଅଧିକ ସମୟ ଖୋଲା ରହିବ, ଯଦି ଭଲ ସାଉଣ୍ଡ ହେଇ ନଥାଏ ହେଇପାରେ, ସେ ଅଲଗା ପ୍ରକାର ରିଆକ୍ସନ୍ ଦେଖେଇବ, ତେଣୁ ଏହା ଫଲ୍ସ ହେବ। ନେକ୍ସଟ ଦେଇଛି, the plants don't like classical music. Lin and Jayram ତ କହିଥିଲେ ଯେ ପ୍ଲାଣ୍ଟଙ୍କର ଫେଭରେଟ୍ ମ୍ୟୁଜିକ୍ ହେଉଛି କ୍ଲାସିକାଲ ମ୍ୟୁଜିକ୍, ତ ଏଠି ଦେଇଛି ତ don't like, ତ ଏହା ଫଲ୍ସ ହେବ, ଟ୍ରୁ ନାହିଁ, ଏହା ଫଲ୍ସ ହେବ ବୋଲି ଲେଖିନେବ। ନେକ୍ସଟ ଦେଇଛି, the humming sounds make the cell open for longer periods. ତ ହଁ, ଯେଉଁ ଗୁଣୁଗୁଣୁ ଶବ୍ଦ ଶୁଭିଥାଏ ଯେତେବେଳେ ଗଛମାନଙ୍କୁ, ସେତେବେଳେ ତାହା ସେମାନଙ୍କୁ ବହୁତ ହି ପସନ୍ଦ ଥାଏ, ଯାହାଫଳରେ ସେମାନଙ୍କର ବ୍ରିଦିଂ ସେଲ୍ ଅଧିକ ସମୟ ଓପେନ୍ ରହେ, ତ ଏହା ଟ୍ରୁ ହେବ। ନେକ୍ସଟ ଦେଇଛି, the plants make in more nutrient when their cells are closed. ପୋଷକ ସେତେବେଳେ, ନ୍ୟୁଟ୍ରିଏଣ୍ଟସ୍ କେତେବେଳେ ଗଛ ତିଆରି କରିବ ନା ଯେତେବେଳେ ବ୍ରିଦିଂ ସେଲ୍ ଅଧିକ ସମୟ ଖୋଲା ରହିଥିବ ଏବଂ ଯେତେବେଳେ ସେମାନେ ଅଧିକ ମାନେ ବାହାରୁ ଲାଇଟ୍, ଟେମ୍ପରେଚର, ୱାଟର ଅଧିକ ଗ୍ରହଣ କରିପାରୁଥିବେ। କିନ୍ତୁ ଯେତେବେଳେ ବ୍ରିଦିଂ ସେଲ୍ ବନ୍ଦ ଥିବ, ସେତେବେଳେ ନ୍ୟୁଟ୍ରିଏଣ୍ଟସ୍ ତିଆରି କରିପାରିବେ କି? ତ ଏଠି ତ ଦେଇଛି ଯେ ମାନେ ସେଲ୍ ବନ୍ଦ ଥିଲେ ନ୍ୟୁଟ୍ରିଏଣ୍ଟ ଅଧିକ ତିଆରି କରିପାରିବେ, ତେଣୁ ଏହା ଫଲ୍ସ ହେବ। ନେକ୍ସଟ ଦେଇଛି session 5, vocabulary. Match the words under A with their meanings under B.
One has been done for you. ସ୍ତମ୍ଭ ମିଳନ କରିବା। ତ ଏଠି ସୁଥର କ'ଣ ହେବ? ସୁଥର ଏଠି ଦେଇଦେଇଛି to make someone or something calm or quiet. ହମ୍ର ଗୁଣୁଗୁଣୁ ଶବ୍ଦ ମାନେ କ'ଣ ହେବ? To sing a tune with one's lips closed. Next ଦେଇଛି ଭାଇବ୍ରେସନ୍। ଭାଇବ୍ରେସନ୍ ଧୀରେ ଧୀରେ ଯେଉଁ ସେକ୍ ହେବା, continuous rapid shaking movement. Stimulate ମାନେ to make someone move, active or alert. Cell, very small unit of living matter. Excite ଅର୍ଥ to cause strong feeling of eagerness or interest. Next କ'ଣ ଦେଇଛି? 6 number, we add ing to verbs and use before nouns to talk more about them. For example, breathe ରେ ing join ହେଲେ ପଢ଼ା ହୁଏ breathing, and it is used before cells in text as breathing cells. Now add ing to the verbs in the box 1. Use them before the nouns choosing from the box 2. ତ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ବ୍ରିଦିଂର ହେବ ବ୍ରିଦିଂ ସେଲ୍ସ। ଗ୍ରୋର ସେମିତି ING ଆମେ ଆଡ଼୍ କରିବା ଏବଂ ଯେଉଁ ସଠିକ୍ ୱାର୍ଡ଼ଟି ଆମେ ମିଶେଇ ଲେଖିପାରିବା, ସୁଟେବଲ୍ ୱାର୍ଡ଼ଟି, ତାହା ମିଶି ଗୋଟେ ଫ୍ରେଜ୍ ତିଆରି କରିବା। ଗ୍ରୋର ହେବ ଗ୍ରୋଇଂ ପ୍ଲାଣ୍ଟସ୍, ଏକ୍ସାଇଟ୍ର ଏକ୍ସାଇଟିଂ ଏକ୍ସପେରିମେଣ୍ଟ, ହମିଂର ହମିଂ ସାଉଣ୍ଡ, ସୁଦିଂର ସୁଦିଂ ୱେଭ୍ସ। 2 ନମ୍ବର ଦେଇଛି, then fill in the blanks with the above suitable pairs in the sentences given below. One is done for you. ତ ଏଠି ଯାହା ଦେଇଛି, ମାନେ ଉପରେ ଆମେ ଲେଖିଲେ ING କୁ ବ୍ୟବହାର କରି ଫ୍ରେଜ୍ ଗୁଡ଼ିକ ତିଆରି କଲେ, ତାହାକୁ ଏବେ ବ୍ୟବହାର କରି ତଳେ ଦିଆଯାଇଛି ଶୂନ୍ୟ ସ୍ଥାନ, ତାହା ପୂରଣ କରିବା। 1 ନମ୍ବର ହେବ there are exciting experiment on plants and music. Next, the soothing waves help plants grow fast. 3 number ଦେଇଦେଇଛି, the music stimulates the plants breathing cells to stay open. Next ହେବ the humming sounds activate the growth of the plants. 5 number ଦେଇଛି, the continuous humming sounds help plants to take more nutrients. Session 6 ଦେଇଛି, we combine our ideas by combining small parts together and we make a long sentence. Now complete the following sentence choosing the suitable parts from the box. ତ ମାନେ ଏଠି କେତେକ ମାନେ ବଡ଼ ପାରାଗ୍ରାଫକୁ ସେଥିରେ ଗୋଟେ ମେନ୍ ପଏଣ୍ଟ ଭାବେ ସର୍ଟରେ ଲେଖାଯାଇଛି। ତ ଆମେ ସେହିପରି ଅଧା ସେଣ୍ଟେନ୍ସ ଦେଇଦେଇଛି, ଆଉ ଅଧା ଆମେ ନିଜେ ଲେଖିବା। ସବୁ ମାନେ ଯାହା ବିଷୟ ସାରାଂଶରେ ଦେଇଛି SCP ଗୁଡ଼ିକରେ, ତାହାକୁ ମୁଁ ହିଁ ସର୍ଟ ଫର୍ମରେ ଏଠାରେ ଲେଖାଯାଇଛି। ଅଧା ଦେଇଦେଇଛି, ଆଉ ଅଧା ଆମେ ଲେଖିବା। Many scientist believe the music soothes the plant ହେବ। ନେକ୍ସଟ ଦେଇଛି, Haston's theory was dash ନା that the plants definitely react to music. Next ହେବ, Lynn and Joyrapp in their book Indoor Plants say that the plants like classical music. 4 number ହେବ, Haston said that continuous sound of music does not allow breathing cells to be closed. Last number ଦେଖ, ଏଠି ସବୁ ବକ୍ସରୁ ଆମେ ବାଛି ବାଛି ଲେଖୁଛୁ। Haston's experiment also proved that the humming sounds activate the breathing cells and make them stay open. Next ଦେଇଛି ଦେଖ, session 7 writing. Provide below are some facts. Some of them are about Haston and others about Lynn and Rapp, but these are mixed. Put them neatly under two heads. ତ ଏଠି ଦେଖ, କେତେ ଗୁଡ଼ା ସେଣ୍ଟେନ୍ସ ଦେଇଛି, କାହା କାହା ବିଷୟରେ ନା ଯେଉଁ ସାଇଣ୍ଟିଷ୍ଟ ସାଉଣ୍ଡ ଇଞ୍ଜିନିୟର ଥିଲେ ହାଷ୍ଟନ୍ ଏବଂ ଲିନ୍ ଆଣ୍ଡ ରାପ୍ଙ୍କ ବିଷୟରେ ଦେଇଛି। ତ ମିଶେଇକି ଦେଇଦେଇଛି। ତ ଆମେ ଅଲଗା ଅଲଗା କରି ଲେଖିବା ନା ହାଷ୍ଟନଙ୍କ ବିଷୟରେ କେଉଁ ଲାଇନ୍ ହେବ ସେଣ୍ଟେନ୍ସ ଗୁଡ଼ିକ ଏବଂ ଲିନ୍ ଆଣ୍ଡ ରାପ୍ଙ୍କ ବିଷୟରେ କେଉଁ ସେଣ୍ଟେନ୍ସ ଗୁଡ଼ିକ ହେବ। ହାଷ୍ଟନଙ୍କ ବିଷୟରେ କ'ଣ କ'ଣ ଦେଇଛି ଲେଖିବା। ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋ, ଏସବୁ କିଏ କହିଥିଲେ ନା ହାଷ୍ଟନ୍ କହିଥିଲେ, ଲେଖିବା। Plants respond to only music. An engineer by profession. Experiments with banana plants. When listen to music, plants grew faster.
ଲିନ୍ ଆଣ୍ଡ ରାପ୍ କ'ଣ ହେବ? ରୋଟ୍, WROTE ଲେଖିବ। Wrote a book Indoor Plants, INDOOR, ବେଶୀ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଠିକ୍ ସେ ଲେଖିଦେବ ଇନଡୋର୍ ପ୍ଲାଣ୍ଟସ୍। ଏଠି ମଧ୍ୟ ଭୁଲ ଅଛି ଦେଖ। Plants respond, RESPOND, respond to all sounds, ଠିକ୍ ସେ ଲେଖିନେବ ହେଲା। ନେକ୍ସଟ ଦେଇଛି plants have definite likes and dislikes in music. Plants like classical music. ଏହାପରେ ଦେଖିବା ଆଉ କ'ଣ କ'ଣ ସବୁ ପ୍ରଶ୍ନ ଦେଇଛି ନା, using the hints write instruction for doing Haston's experiment. ତ ହାଷ୍ଟେନଙ୍କ ଏକ୍ସପେରିମେଣ୍ଟ ପାଇଁ ମାନେ କ'ଣ କ'ଣ ସେ ବ୍ୟବହାର କରିଥିଲେ ତାହା ଦେଇଦେଇଛି, ଆମେ ଖାଲି ଶୂନ୍ୟ ସ୍ଥାନଟି ପୂରଣ କରିନେବା। ଫର୍ ଏକ୍ଜାମ୍ପଲ୍ ଦେଇଛି ଟେକ୍ ଟୁ ବାନାନା ପ୍ଲାଣ୍ଟସ୍, ମାନେ ସେ ଏକ୍ସପେରିମେଣ୍ଟ କରିବା ପାଇଁ କେଉଁ କେଉଁ ସବୁ କ'ଣ କ'ଣ କରିଥିଲେ ତାହା ଆମେ ଲେଖିବା। Give both plants the same light, heat and water. Provide music to one plant for about an hour a day. C number ଦେଇଛି the following statements are not in order. See para 4 and rearrange the statements in order as they come one after another in Haston's experiment. Haston ଯେଉଁ ଏକ୍ସପେରିମେଣ୍ଟ କରିଥିଲେ ତାହାକୁ ଆମେ ମାନେ କ୍ରମ ଅନୁସାରେ ସଜାଇ ଲେଖିବା। ମାନେ ତାଙ୍କର ଯେଉଁ ଗଛର ନେଇକି ଏକ୍ସପେରିମେଣ୍ଟ କରିଥିଲେ ତାହା କ'ଣ ରେଜଲ୍ଟ ଦେଇଥିଲା ତାହା ଲାଇନ୍ ଲେଖିବା। କ'ଣ ହେବ? Music stimulated plant cells, cells stay open for longer periods. ତାପରେ ଯାଇ ହେବ the plant took more nutrients from air. Next ହେବ the plant grew faster. ମାନେ ମ୍ୟୁଜିକ୍ ଫାଷ୍ଟରେ ପ୍ଲାଣ୍ଟ ସେଲ୍କୁ ଷ୍ଟିମୁଲେଟ୍ କରିବ, ତାପରେ ସେଲ୍ ଖୋଲିବ, ତାପରେ ଯାଇ ବାହାରେ ଥିବା ନ୍ୟୁଟ୍ରିଏଣ୍ଟ ସେଲ୍ ଭିତରୁ ଯିବ ଏବଂ ଗଛ ବଡ଼ ହେବ। ନେକ୍ସଟ ଦେଇଛି ଦେଖ question answer session 8, write answer to the following questions. 1 number ଦେଇଛି what is Haston's theory? ହାଷ୍ଟେନଙ୍କ theory କ'ଣ ଥିଲା ନା Haston's theory was the plants definitely react to music. ଆମେ ପୂର୍ବେ ପଢ଼ି ପଢ଼ି ଆସିଲେ ନା ହାଷ୍ଟେନଙ୍କ ଥିଓରି ଥିଲା ଯେ ଗଛ ରହିଛି ତାହା ସଙ୍ଗୀତକୁ ନିଶ୍ଚୟ କିଛି ପ୍ରତିକ୍ରିୟା ଦେଖାଇଥାଏ। 2 ନମ୍ବର ହେଉଛି what did he use for his experiment? ତ ସେ ନିଜ ଏକ୍ସପେରିମେଣ୍ଟ କ'ଣ କ'ଣ ବ୍ୟବହାର କରିଥିଲେ? Banana plants. He used two banana plants for his experiment. 3 number ଦେଇଛି what did he give to both the banana plants? ସେଇ କଦଳୀ ଗଛକୁ କ'ଣ ଦେଇଥିଲେ? ଉଭୟ କଦଳୀ ଗଛ କ'ଣ କ'ଣ ସମାନ ଭାବେ ଦେଇଥିଲେ? He gave both light, heat, water to the banana plants. ଲେଖିବ he gave light, heat, water to both the banana plants. Next ଦେଇଛି what was his finding? ତ ସେ ପରୀକ୍ଷା କରି ସେ କ'ଣ ଆବିଷ୍କାର କରିଥିଲେ? His finding was କ'ଣ ଯେ ଗୀତ ଯେଉଁ ପ୍ଲାଣ୍ଟ ଅଧିକ ମ୍ୟୁଜିକ୍ ଶୁଣୁଛି, ମାନେ ମ୍ୟୁଜିକ୍ ଶୁଣୁଛି, ସେ ଅଧିକ ଶୀଘ୍ର ବଢ଼ୁଛି ଏବଂ ଡେଙ୍ଗା ବା ଲମ୍ବା ହେଉଛି। His finding was the plant which one listen music for about an hour a day is grew faster and 70% taller than other plants. Next ଦେଇଛି who are authors of the book Indoor Plants? Indoor Plant ଲେଖକ ଯେଉଁ ମାନେ ବୁକ୍ର ଲେଖକ କିଏ ଥିଲେ? Lynn and Joy Rapp are the authors of the book Indoor Plants. 6 number ଦେଇଛି what happened when the breathing cells of the plant were stimulated? ମାନେ ଯେତେବେଳେ ବ୍ରିଦିଂ ସେଲ୍ ଗୁଡ଼ିକ କିଛି ଷ୍ଟିମୁଲେଟ୍ କରନ୍ତି, ମାନେ କିଛି ମାନେ କାହା ଦ୍ୱାରା ଏମିତି ଷ୍ଟିମୁଲେଟ୍ ହୁଅନ୍ତି, ତ ସେତେବେଳେ ବ୍ରିଦିଂ ସେଲ୍ କ'ଣ ରିଆକ୍ସନ୍ ଦେଖେଇଥାନ୍ତି ନା when the breathing cells of the plant were stimulated, the cells stay open for longer periods. ସେମାନେ ଯେତେବେଳେ ଷ୍ଟିମୁଲେଟ୍ ହେଲେ ସେତେବେଳେ ବ୍ରିଦିଂ ସେଲ୍ ଗୁଡ଼ିକ ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ରୁହେ। What happened when the cells stay open for longer periods? ଯେତେବେଳେ ବ୍ରିଦିଂ ସେଲ୍ ଅଧିକ ସମୟ ଖୋଲା ରଖିବ କ'ଣ ହେବ? ସେ ଅଧିକ ନ୍ୟୁଟ୍ରିଏଣ୍ଟସ୍ ନେବ ପବନ ମାନେ ବାୟୁରୁ। When the cells stayed open for longer periods, the plant took in more nutrients from the air than it normally would. ମାନେ ନର୍ମାଲି ଯେତେ ନ୍ୟୁଟ୍ରିଏଣ୍ଟସ୍ ସେ ପବନରୁ ନେଇଥାଏ, ଯେତେବେଳେ ବ୍ରିଦିଂ ସେଲ୍ ଅଧିକ ସମୟ ଓପେନ୍ ରହିବ ତ ଅଧିକ ନ୍ୟୁଟ୍ରିଏଣ୍ଟସ୍ ନିଏ। How is the finding of Lynn and Rapp different from that Haston? ତ ହାଷ୍ଟେନ୍ ମଧ୍ୟ ମାନେ ଗଛ କିପରି ମ୍ୟୁଜିକ୍ ରିଆକ୍ସନ୍ କରେ କହିଥିଲେ, ଲିନ୍ ଆଣ୍ଡ ରାପ୍ ମଧ୍ୟ କିଛି କହିଥିଲେ ନା କ'ଣ ସାଉଣ୍ଡକୁ ସେମାନେ ମାନେ ଗଛ ସାଉଣ୍ଡକୁ ରିଆକ୍ଟ କରେ।
ହାଷ୍ଟେନ୍ କହିଥିଲେ ଯେ ମ୍ୟୁଜିକ୍କୁ ପ୍ଲାଣ୍ଟ ରିଆକ୍ଟ କରେ। ଲେଖିବା, Haston find that plants react to music only, ମାନେ କେବଳ ମ୍ୟୁଜିକ୍କୁ ରିଆକ୍ଟ କରେ ବୋଲି କହିଥିଲେ, ସାଉଣ୍ଡ ବିଷୟରେ କହିନଥିଲେ। ବଟ୍ ଲିନ୍ ଆଣ୍ଡ ଜୟରାବ କ'ଣ କହିଥିଲେ? Lynn and Zorev found that plant respond to all sound. ସେମାନେ ଯେଉଁ ଲେଖକ ଥିଲେ, ତାଙ୍କେ କହିଥିଲେ ଯେ ଗଛ ସାଉଣ୍ଡକୁ ରିଆକ୍ଟ କରେ, ପ୍ରତ୍ୟେକ ପ୍ରକାର ସାଉଣ୍ଡ, ଭଲ ହଉ କି ଖରାପ ସାଉଣ୍ଡ ହଉ ବା ମ୍ୟୁଜିକ୍କୁ। କିନ୍ତୁ ହାଷ୍ଟେନ୍ କହିଥିଲେ ଯେ କେବଳ ମ୍ୟୁଜିକ୍କୁ ହିଁ ରିଆକ୍ଟ କରେ ଗଛ। ତ ଆଜିର ଏହିସବୁ ପୋଷ୍ଟ ରିଡ଼ିଂ କ୍ୱେଶ୍ଚିନ୍ ଆନ୍ସର୍ ସରିଲା। ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ନେକ୍ସଟ ଲେସନ୍ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଆସିଯିବ। ଯଦି ଅନ୍ୟ ବିଷୟର ପ୍ରାକ୍ଟିସ୍ ପେପର୍, ପ୍ରଶ୍ନାବଳୀ ବା ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିବ, ତେବେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେ ସେଠାରୁ ମଧ୍ୟ ପଢ଼ିପାରିବ।